ସୁନ୍ଦର, କି ସୁନ୍ଦର ଦିଶୁଥିଲ କଳା କନେଇ, ଖିଲି ଖିଲି ହସୁଥିଲ ରାଧିକା ମାଇ, ଖିଲି ଖିଲି।
ଦେଖନ୍ତୁ ଆମର ବାଳକୃଷ୍ଣ କି ଦିଶୁଚୁରେ। ମୋତେ ଧୋତି ପିନ୍ଧିବାର ହିଁ ଆସୁନି। ବ୍ୟାଡ୍ କମେଣ୍ଟ ଆସିଲେ ଏତେ ଖରାପ ଲାଗୁନି, ମାନେ ମୋ ବିଷୟରେ କହିଲେ କିଛି ଖରାପ ଲାଗୁନି, କିନ୍ତୁ ମୋ ବାବୁ ବିଷୟରେ କହିଲେ ମୋତେ ବହୁତ ଖରାପ। କାହା ସହିତ କଥା ହଉନି ୟାର, ମାନେ ସାଇ ପଡ଼ିଶା ବି କିଏ ନାହାନ୍ତି କି ଓଡ଼ିଆ ଲାଙ୍ଗୁଏଜ କଥା। ଗରମା ଗରମ ପୁରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ଚାଲେ ଚାଲେ। ତ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଚୁଟି ଦେଖନ୍ତୁ। ଚାଲେ ଆସେ ବାବୁ, ଆସେ, ଚାଲେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ହାଲୁଆ କରିଦେଇଥିଲି, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି, ମିଠା ଟିକେ ଖାଇଦେଲି। ସେଥିପାଇଁ ଦର୍ଶନର ମୋର ଯାଉଛୁ ଦୋକାନକୁ, କ'ଣ ଟିଫିନ୍ ଆଣିବୁ, ଖାଇଦେବୁ ଟିକେ। ଚାଲ ଚାଲ। ଏରିଆ ଦେଖନ୍ତୁ କେତେ ପବନ ହେଉଛି, ୱାଓ। କ'ଣ ଖାଇବୁ ରେ? ଇଡଲି ଖାଇବୁ ନା ପୁରୀ ଖାଇବୁ? ହଇ କି ପୁରୀ ଖାଇବୁ କି? ଚାଲିବୁ ଚାଲିବୁ ନା ସ୍କୁଲ କିଏ ଯାଉଛି? ସେପଟେ ନାଇଁ, ଏପଟେ। ଚାଲିବୁ ନା? କ'ଣ କ'ଣ ଖାଇବା? ପାର୍ସଲଟା ଆସିଲା, ମସଲା ଦୋସା। କେମିତି ଲାଗୁଛି? ଦର୍ଶନ ଇଡଲି କହୁଛି ସେଟାକୁ। ଜଲ୍ଦି ଜଲ୍ଦି ଖାଇବା। ବାବୁ, ଭଲ ଲାଗୁଛି? ଭଲ ଅଛି। ଆଳୁ ଚଟଣି ବି ଦେଇଛି ତା ସହିତ। ମୁଁ ଭାବିଲି କ'ଣଟା ଏଇଟା ବୋଲି, ତ ଧଳା କଲର୍ କରିଦେଇଛନ୍ତି। ତ ସତ କହୁଛି, ଦୋସାଟାକ କୁଣକୁ ଲାଗିଲାନି, ଦି ଜଣ ଖାଇଲୁ, ସେଥିପାଇଁ ଲାଗିଲାନି। ଆଉ ଭଲ ଲାଗିଲା ବାବା ଦୋସା? ସର ଲାଗେ ଦୋସା ସୋୟା। ଭଲ ଲାଗିଲା, ବଢ଼ିଆ ଲାଗିଲା ନା? ଦେଖନ୍ତୁ ପଛରେ କେତେ ବହି ଗୁଡ଼ା ପକେଇଛି। ପାଠ ପଢ଼ିବାର ନାଁ ନାହିଁ ଗାଁ ନାହିଁ, ଖାଲି ବହି ଯାହା ଫିଙ୍ଗୁଛି। ଦେଖନ୍ତୁ ଆମର ବାଳକୃଷ୍ଣ କି ଦିଶୁଚୁରେ। ମୋତେ ଧୋତି ପିନ୍ଧିବାର ହିଁ ଆସୁନି, ତ ବାବା କାଲି ପିନ୍ଧେଇ ଦେବେ। ହଉ କି? କାହିଁ ଏପଟେ ମୁହଁଟା ଦେଖା ତୋର, କାହିଁ କାହିଁ? ହଁ, ବସେ, ବସିକି ନମସ୍କାର କର, ବସିକି ନମସ୍କାର କର ମା। ବସେ ବସେ ଦର୍ଶନ, ବସେ ବସେ ବସେ। କଥା ହେବାକୁ ଚାହୁଁଥିଲି, କିଛି କଥା ବି ହେଇନଥିଲି, ସେଥିପାଇଁ ଭାବୁଛି କଥା ହେବାକୁ। ଆମର ମୁଣ୍ଡି ପଳେଇ ଆସିଲା ଡିଷ୍ଟର୍ବ କରିବାକୁ। ତ ଆଜି ଆକ୍ଚୁଆଲି ଜନ୍ମାଷ୍ଟମୀ ବୋଲି ମୁଁ ଜାଣିନଥିଲି, ମାନେ କାଲିକି ବୋଲି ଜାଣିଥିଲି। ମାନେ କ୍ୟାଲେଣ୍ଡର ଦେଖିଲା ବେଳକୁ କାଲି ହିଁ ଲେଖା ହେଇଛି, କିନ୍ତୁ ଆଜି ଜନ୍ମାଷ୍ଟମୀ, କାଲିକି ନନ୍ଦୋତ୍ସବ ଯେଉଁ କହୁଛନ୍ତି, ତ ସେମିତି। ଏ ପିଲାଟା ମୋତେ କେବେ ରଖେଇଦେଲାନି, ମାନେ ଦୋଳିରେ ବସେଇଲା ପର୍ଯ୍ୟନ୍ତ ସେମାନେ କଣ୍ଟ ହେଲା ହେୟା। ଆଗରୁ ଭାବି ଦେଇଥିଲି ଟିକେ କୃଷ୍ଣ ଫୃଷ୍ଣ ଭେଷ ଟୀକା ଫିକା ଲଗେଇବି, କିନ୍ତୁ କିଛି ହେଇପାରିଲାନି। ଦେଖିବା କାଲିକି ବି କରିଦେବା, କମେଇବାନି, ଯେତିକି ଅଛି ସେତିକି ଜିନିଷରେ କରିଦେବା। ତ ଆକ୍ଚୁଆଲି ମୋର ସବୁ ଜୁଏଲାରୀ ଗୁଡ଼ାକ ମଧ୍ୟ ରହିଯାଇଛି ଗାଁରେ, ମୁଁ କିଛି ବି ଆଣିନି, ସେଥିପାଇଁ ଅଧିକ ଡେକୋରେସନ୍ ବି ହେଇପାରିବନି ତାର ବୋଲି ଭାବୁଛି। ତ ଏଇଠି ଦୁଇ ଜଣ ଯାକ ବସିକି ଢାଉକ ମନ ଉପରେ ୱେଟ୍ କରୁଛୁ ତାଙ୍କର, କାହିଁକିନା ତଳକୁ ଯିବା ବି ଏତେଟା ଇଚ୍ଛା ହେଉନି, ଇଏ ବିଜାର କରିବ ଦର୍ଶନ, ସେଥିପାଇଁ ଯାଉନି ଆଉ। ଏଠି ହିଁ ବସିକି ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବି। ତ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ବ୍ୟାଡ଼୍ କମେଣ୍ଟ ଆସିଲେ ଏତେ ଖରାପ ଲାଗୁନି, ମାନେ ମୋ ବିଷୟରେ କହିଲେ କିଛି ଖରାପ ଲାଗୁନି, କିନ୍ତୁ ମୋ ବାବୁ ବିଷୟରେ କହିଲେ ମୋତେ ବହୁତ ଖରାପ ଲାଗୁଛି। ଆକ୍ଚୁଆଲି 2-3 ଦିନ ହେଇଗଲାଣି ଏମିତି କହିବି ବୋଲି ଭାବୁଥିଲି, ତାପରେ କହିବାଟା ଠିକ୍ ନା ନାହିଁ ମୁଁ ଜାଣିନଥିଲି। ତ ଫ୍ରେଣ୍ଡସ୍, ମୋ ମାନେ ସିଏ ଯେମିତି କ୍ୟାମେରାକୁ ସାମ୍ନା କରିକି ଏତେ ଛୋଟ ପିଲାଟା ଡ୍ୟାନ୍ସ ବି କରୁଛି, ଯାହା ବି ଭିଡ଼ିଓ କଲେ ସିଏ ଏକ୍ସାଇଟମେଣ୍ଟ ହେଉଛି ଆଉ ତାକୁ ଇଚ୍ଛା ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି, ସେ କ୍ୟାମେରା ଆଗରେ କମ୍ଫର୍ଟେବଲ୍ ରହୁଛି। ସେଥିପାଇଁ ମୁଁ ତା ଭିଡ଼ିଓ ଗୁଡ଼ାକ କରିଥାଉଛି। ଆଉ ସିଏ ମଧ୍ୟ ନିଜେ ଯଦି କୌଣସି ଜିନିଷ କଲେ ଭିଡ଼ିଓ ମାନେ ଭିଓ କହୁଛି, ସେ ଭିଡ଼ିଓ ତ କହିପାରୁନି, ଭିଓ ଭିଓ କରୁଛି। ସେଥିପାଇଁ ମୁଁ ତା'ର ଭିଡ଼ିଓ ବନେଇକି ଆପଣମାନଙ୍କୁ ଛାଡ଼ିଥାଉଛି। ଆକ୍ଚୁଆଲି ଫ୍ୟାମିଲି ପାଇଁ ମଧ୍ୟ ବହୁତ କିଛି ସେୟାର କରୁଛି ମୁଁ, କାହିଁକିନା ସେ ଦେଖୁଛନ୍ତି ମୋର। ତ ଆପଣମାନେ ଯଦି କେହି ବି ବୋର୍ ହେଉଥିବେ, I am sorry. ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ସେଇଟା ମୋତେ ଖରାପ ଲାଗିଲା। ଆକ୍ଚୁଆଲି କମ୍ ସମୟ ପାଇଁ ହଉ କି ନା, ମୋତେ ଟିକେ ନା ଟିକେ ଖରାପ ଲାଗିଲା। କୁହନ୍ତୁ, ମୁଁ କିଛି ବି ଶୁଣିପାରିବି, କିନ୍ତୁ ମୋ ପିଲା ବିଷୟରେ କହିଲେ ମୋତେ ଭଲ ଲାଗୁନି। ଆକ୍ଚୁଆଲି ସତ କହୁଛି, ସେଥିରେ କିଛି ବି ଖରାପ ନାହିଁ, କିନ୍ତୁ କେଜାଣି କାହିଁ ମୋତେ ଖରାପ ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ମାନେ କହିଦେବାଟା ଜରୁରୀ ବୋଲି ଭାବିଲି। ଯିଏ କହିଛନ୍ତି ସେ ଜାଣି ଦେଇଥିବେ, ତ ମୁଁ ତାଙ୍କ ନାଁ ବି ନେବାକୁ ଚାହୁଁନି। ସେ ଭଲ ଉଦ୍ଦେଶ୍ୟରେ କହିଥିବେ କି ଖରାପ ଉଦ୍ଦେଶ୍ୟରେ କହିଥିବେ ମୁଁ ଜାଣିନି, କିନ୍ତୁ ମୋତେ ଟିକେ ଟିକେ ମାନେ ଜଷ୍ଟ ଗୋଟେ 10% ଖରାପ ଲାଗିଲା ଭାବିଦିଅନ୍ତୁ। ହଁ, ନିଅ ଫୋନ୍। ଦେଖନ୍ତୁ, ଏବେ ବି ତାକୁ ଫୋନ୍ ଦେଖଉନି ବୋଲି ସିଏ ସେମିତି ହେଉଛି। ତ ମୁଁ ତାର ଏକ୍ସାଇଟମେଣ୍ଟକୁ ଭାଙ୍ଗିବାକୁ ଚାହୁଁନି, ତାର ଭିଡ଼ିଓ କରୁଛି ଆଉ ପୋଷ୍ଟ ମଧ୍ୟ କରୁଛି। ନେଇକିରେ ତତେ ଭଲ ଲାଗୁଛି କହୁନୁ? ମୋତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ମୋତେ। ନେଇକି ବାବୁ। ମମି। ତ ଆମ ସାର୍ ଅର୍ଡ଼ର ଦେଇଛନ୍ତି ଆସିଲା ଭିତରେ ଟିକେ ରୋଷେଇ ସାରିଦିଅ ବୋଲି। ଦେଖିବା, ଯଦି ଇଏ ଭଲସେ ରହିଲା ମାନେ ଆସିଲା ଭିତରେ ରୋଷେଇଟା ସାରିଦେବି। ଆଉ ଦେଖିବା କ'ଣ କ'ଣ କରିବା। କ'ଣ ଆକ୍ଚୁଆଲି ଘରେ କିଛି ସାମାନ ନଥିଲା, ସେଥିପାଇଁ ଜିନିଷ ଗୁଡ଼ା ସରିଯାଇଥିଲା। ସେଥିପାଇଁ ୟାକୁ ବହୁତ ବଡ଼ ଅର୍ଡ଼ର ଦେଇଛି, ମାନେ ଅର୍ଡ଼ର ତ ନାହିଁ, ଲମ୍ବା ଲିଷ୍ଟ ଗୋଟେ ଦେଇଦେଇଛି। ତ ସେ ଆସିଲା ବେଳକୁ ବୋଧେ ଆଜି ଲେଟ୍ ହେବ, କାହିଁକିନା ଡ୍ୟୁଟିରୁ ବାହାରିବେ 5ଟାକୁ, ଆସିବେ 6ଟାକୁ, ପୁଣି ମାର୍କେଟିଂ କରିକି ଆସିଲା ବେଳକୁ 7, 7:30 ହେଇଯିବ। ଦେଖିବା କ'ଣ କରିବା। ମୋତେ ସବୁ ଅର୍ଡ଼ର ଦେଉଛୁ ଦର୍ଶନ ତୁ ଏଥର। କାହା ସହିତ କଥା ହଉନି ୟାର, ମାନେ ସାଇ ପଡ଼ିଶା ବି କିଏ ନାହାନ୍ତି କି ଓଡ଼ିଆ ଲାଙ୍ଗୁଏଜ୍ କଥା ହେବେ। ତ ଘରକୁ ଟିକେ ଭିଡ଼ିଓ କଲ୍ କରିକିନା କଥା ହେଲେ ଟିକେ ଶାନ୍ତି ଲାଗୁଛି ମୋତେ, ନହେଲେ ତ ପୁରା ମୁଣ୍ଡ ଗରମ ହେଇଯାଉଛି ଏକଲା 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 ରହି ରହି। କାହା ସହିତ କଥା ହେଲେ ଟିକେ ଆରାମ ଲାଗୁଛି ମୋତେ। ତ ଘରକୁ ଏବେ କଲ୍ କରିଥିଲି, ଟିକେ କଥା ହେଲାରୁ ଟିକେ ମାଇଣ୍ଡଟା ଭଲ ଲାଗିଲା। ତ ଏବେ ରୋଷେଇ କରିବା ଆଉ ମୁଡ୍ ଟିକେ ହେଲା। ଚାଲନ୍ତୁ, ଆଜି ଭାବୁଛି ରୁଟି କରିବି ଆଉ ଭେଣ୍ଡି ଭଜା କରିବି। ଦର୍ଶନକୁ ଭେଣ୍ଡି ବହୁତ ପସନ୍ଦ, ସେଥିପାଇଁ ଭେଣ୍ଡି ଭଜା କରା। ଆମର ମାନେ ଆମ ବଂଶରେ ଜଣେ ଜନ୍ମ ହେଇଛନ୍ତି, ମାନେ ଛୁତ୍ରିକା କୁହନ୍ତି ନା କ'ଣ କୁହନ୍ତି ମୁଁ ଜାଣିନି, ସେଥିପାଇଁ ପୂଜା ବି କରାହେଇନି ଆଜି ଜନ୍ମାଷ୍ଟମୀଟା, କିନ୍ତୁ ଦୀପ ବି ଲଗାଇନି ଘରେ, ସେଟା ଟିକେ ଇଏ ଲାଗୁଛି। ତ ଆଜି ହିଁ ଜନ୍ମ ହେଲେ ଜଣେ, ତ ସେଥିପାଇଁ କ'ଣ କୁହନ୍ତି ସେଇଟାକୁ ମୁଁ ତ ଜାଣିନି। ତ 12 ଦିନ ପର୍ଯ୍ୟନ୍ତ ଛୁଟି। ଆଉ ଭଗବାନ ଝରକା ଖାଲି ଆଉ ମଶା। ଏଠି ଗୋଟେ ଟ୍ୟୁସନ୍ ହେଉଛି, ତ ଝରକା ଗୁଡ଼ାକୁ ଦେଇଦେବା, କାହିଁକିନା ମଶା ବହୁତ ହେଉଛନ୍ତି। ସନ୍ଧ୍ୟା ହେଲା ମାନେ ମଶା ମଶା ନେଇକିରେ ସବୁ ଆଟାକ୍ କରୁଛନ୍ତି। ଡ୍ୟୁଟିରୁ ଆସିଲା ବେଳକୁ ଆଜି ଗରମା ଗରମ ପୁରା ଗୋବି ମଞ୍ଚୁରିଆନ୍ ଆଣିଦେଇଛନ୍ତି 2ଟା ପ୍ଲେଟ୍, ତ ମଜା ମାରି ଖାଇ। କାଲି ସକାଳୁ ଭଲ କାଢ଼ି ପାରୁନୁ କି? କାଢ଼ି ଦେବି ର।
ରୋଷେଇ ହେଇଛି, ଆପଣମାନଙ୍କୁ ତ କହିଥିଲି, ଭେଣ୍ଡି ଭଜା, ହଁ, ଆଉ ତା ସହିତ ପରଟା। କ୍ଷୀର ଟିକେ ଗରମ କରିବାର ଅଛି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏମିତି ହିଁ ଏଣ୍ଡ ହେଇଗଲା। ତ ନେକ୍ସଟ ଦେଖା ହେବ, ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ତ କାଲି କିଛି ନୂଆ କରିବି ବୋଲି ଭାବିଛି, ତ ନିଶ୍ଚୟ ଆଜିର ବ୍ଲଗ୍ ଦେଖିବେ ଆଉ କାଲିକି ବି ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। Thank you friends, Namaste.